ଗୋଟିଏ ଗାଁରେ ଟିଙ୍କୁ ନିଜ ସ୍ତ୍ରୀ ସହିତ ରହୁଥିଲା। ରାତି ହେବା ମାତ୍ରେ ତା ଘରେ କିଛି ଅଜବ ଅଜବ ଶବ୍ଦ ଶୁଣାଯାଉଥିଲା।
ଏଇଠି ଶୁଣ ନା, ଦେଖ ନା, ସେ ଭୟାନକ ଶବ୍ଦ ସବୁ ପୁଣି ଆସିବାକୁ ଲାଗିଲାଣି। ଉଠ ନା, ଏଇଠି ଉଠ ନା।
କଣ ହେଲା ରେଶମା?
ଏଇଠି ଦେଖ ନା, ମାଟି ତଳୁ ପୁଣି ଥରେ କାହାର ଚିଲେଇବାର ଶବ୍ଦ ଆସୁଛି। ପ୍ରତିଦିନ ରାତି ହେବା ମାତ୍ରେ ଏହି ଶବ୍ଦ ଆସିବାକୁ ଲାଗୁଛି। ତମେ କିଛି କର ନା, ଏତେ ଭୟାନକ ପରିବେଶରେ ମୁଁ ରହିପାରିବିନି।
ଠିକ ଅଛି, ମୁଁ ସକାଳ ହେବା ମାତ୍ରେ ମାଟି ଖୋଳି ଦେଖୁଛି ପ୍ରକୃତରେ ଘଟଣା କଣ। ଏବେ ତୁ ଶୋଇଯା, ରାତି ବହୁତ ହେଲାଣି। ତାପରେ ଟିଙ୍କୁ ଶୋଇଗଲା ଆଉ ରେଶମା ଡରି ଡରି ପୁରା ରାତି କାଟିଦେଲା। ସକାଳ ହେବା ପରେ, ଆରେ ଭାଇ, ମୋ ଘରେ ରାତି ହେବା ମାତ୍ରେ ମାଟି ଭିତରୁ ଅଜବ ଧରଣର ଭୟାନକ ଶବ୍ଦ ଆସୁଛି। ତୁ ମୋ ସହିତ ଚାଲ ଆଉ ମାଟି ଖୋଳିକି ଦେଖ ପ୍ରକୃତରେ ଘଟଣାଟା କଣ।
ନା ନା ଟିଙ୍କୁ ଭାଇ, ପୁରା ଗାଁ କହୁଛି କି ତୋ ଘର ଅଭିଶପ୍ତ। ତୋ ଘର ମାଟି ତଳେ କୌଣସି ଭୂତ ପିଶାଚର ବାସ ଅଛି। ଯଦି ମୁଁ ତୋ ଘର ମାଟି ଖୋଳିଦେବି ତ ସବୁଠୁ ଆଗ ସେ ପିଶାଚୀ ମୋ ମୁଣ୍ଡରୁ ଦେହକୁ ଅଲଗା କରିଦବ।
ଯା ପଳା ଡରୁଆ, ପଳା ଏଠୁ। ମୁଁ କୌଣସି ଭୂତ ପ୍ରେତରେ ବିଶ୍ୱାସ କରେନି। ତାପରେ ଟିଙ୍କୁ ନିଜ ଘର ଆଡ଼କୁ ଚାଲିଗଲା। ପୁଣି ରାତି ହେବା ପରେ ଟିଙ୍କୁ ଆଉ ରେଶମା ଶୋଇଥିଲେ। ସେହି ସମୟରେ ସେ ଭୟାନକ ଶବ୍ଦ ପୁଣି ଆସିବାକୁ ଲାଗିଲା ଆଉ ରେଶମାର ନିଦ ଭାଙ୍ଗିଗଲା।
ଏଇଠି ଉଠ ନା, ଦେଖ ନା, ସେ ଶବ୍ଦ ସବୁ ପୁଣି ଆସିବାକୁ ଲାଗିଲାଣି। ତମକୁ ଆଜି କିଛି ନା କିଛି କରିବାକୁ ହବ, ନହେଲେ ମୁଁ ଏ ଘର ଛାଡ଼ି ନିଜ ବାପ ଘରକୁ ଚାଲିଯିବି।
ତାପରେ ଟିଙ୍କୁ ରାଗରେ ଉଠିଲା ଆଉ କୋଦାଳରେ ମାଟି ଖୋଳିବାକୁ ଲାଗିଲା ଆଉ କିଛି ସମୟରେ ନିଜ କୋଠରୀରେ ଗୋଟେ ଗଭୀର ଗାତ ଖୋଳିଦେଲା। ସେହି ସମୟରେ ସେ ଭୟାନକ ଶବ୍ଦ ଆହୁରି ଜୋରରେ ଆସିବାକୁ ଲାଗିଲା ଆଉ ସେ ଗାତରୁ ବହୁତ ଦୁର୍ଗନ୍ଧ ବି ଆସିବାକୁ ଲାଗିଲା।
ଏଇଠି ଏ ଦୁର୍ଗନ୍ଧ କ'ଣ? କ'ଣ ଆମେ ଗାତ ଖୋଳି କିଛି ଭୁଲ କରିନୁ ତ?
ତାପରେ ଟିଙ୍କୁ ସେ ଗାତ ଭିତରକୁ ଓହ୍ଲେଇଗଲା। ସେଠାରେ ତାକୁ ଗୋଟିଏ ସ୍ତ୍ରୀ ଲୋକର ଶବ ମିଳିଲା। ତାପରେ ସେ ସେହି ଶବକୁ ନିଜ କାନ୍ଧରେ ପକେଇ ଗାତରୁ ବାହାରକୁ ଆସିଲା।
ଏଇଠି ଏଇଟା କାହାର ଶବ? ଆଉ ଇଏ ଆମ ଘର ମାଟି ତଳକୁ କେମିତି ଆସିଗଲା?
କେଜାଣି ଭାଗ୍ୟବତୀ, ଏ ଶବ କେଉଁଠୁ ଆସିଲା?
ଏଇଠି କ'ଣ ଏ ଶବ ସେଇ ଭୟାନକ ଭୟାନକ ଶବ୍ଦ ସବୁ ବାହାର କରୁଥିଲା?
କେଜାଣି, ମୁଁ ତ କିଛି ବୁଝିପାରୁନି।
ଏଇଠି ଏହାର ଚେହେରାରୁ କପଡ଼ା ବାହାର କରିକି ତ ଦେଖ, କେଜାଣେ କୌଣସି ଚିହ୍ନା ଜଣା ହେଇପାରେ।
ତୋ ମୁଣ୍ଡ ଖରାପ ହେଇନି ତ? ପିଶାଚିନୀ ଥିବ ଯଦି।
ମୁଁ ତମଠାରୁ ଡରକୁଳା ପୁରା ଜୀବନରେ କେବେ ଦେଖିନି, ଯିଏ ଗୋଟେ ଶବକୁ ବି ଡରୁଛି।
ତାପରେ ରେଶମା ସେ ଶବର ଚେହେରାରୁ କପଡ଼ା ଉଠେଇଲା ଆଉ ତା ଆଖି ଖୋଲାକୁ ଖୋଲା ରହିଗଲା। ସେଇଟା ଗୋଟିଏ ପିଶାଚୀ ଥିଲା।
ଆରେ ମରିଗଲି ରେ! ଏଇଠି ଏଇଟା ତ କୌଣସି ଡାହାଣୀର ଶବ। କାଳେ ଆମେ ତାକୁ ବାହାରକୁ ଆଣି କୌଣସି ଭୁଲ କରି ବସିନୁ ତ? ମତେ ବହୁତ ଡର ଲାଗୁଛି, କାଳେ ସେ ବଞ୍ଚି ନ ଉଠୁ।
ତାପରେ ଟିଙ୍କୁ ସେ ଶବକୁ ଉଠେଇ ପୁଣି ଗାତ ଭିତରକୁ ଫୋପାଡ଼ି ଦେଲା। ଆରେ ଭାଗ୍ୟବତୀ, ଆମକୁ ଆଉ ଏଠି ରହିବା ଠିକ ନୁହଁ। ଚାଲ ଏଠାରୁ ଶୀଘ୍ର ପଳେଇବା।
ଆରେ ଦୌଡ଼ ରେ, ନିଜ ଜୀବନ ବଞ୍ଚେଇ ଦୌଡ଼ି ପଳାଅ ରେ।
ତାପରେ ଯେମିତି ଟିଙ୍କୁ ଦୌଡ଼ିବାକୁ ଲାଗିଲା, ସେ ପିଶାଚୀ ଟିଙ୍କୁର ଗୋଡ଼ ଧରିନେଲା। ଆରେ ମରିଗଲି ରେ! ଆରେ ପ୍ରିୟତମା, ମୋ ପାଇଁ ରହିଯାଅ। ଇଏ ପାପି ମୋ ଗୋଡ଼ ଧରି ନେଇଛି। ଏବେ ମୁଁ କଣ କରିବି? ଏ ପିଶାଚୀ, ମତେ ଛାଡ଼ିଦିଅ। ଆପଣ ଏ ଘର ନେଇଯାଅ, ଆମେ ଦୁଇ ଜଣ ଏ ଘର ଛାଡ଼ି ଚାଲିଯିବୁ। ଆଜିଠୁ ଆପଣ ଏ ଘରର ମାଲିକାଣୀ। ବାସ୍ ଖାଲି ମତେ ଛାଡ଼ିଦିଅ। ଆରେ ମରିଗଲି ରେ!
ଏତେ ବର୍ଷ ପରେ କୌଣସି ମଣିଷ ମୋ ହାତକୁ ଆସିଛି, ଏମିତି କେମିତି ଛାଡ଼ିଦେବି?
ତାପରେ ସେ ପିଶାଚୀ ଟିଙ୍କୁର ଗୋଡ଼କୁ କାମୁଡ଼ିବାକୁ ଲାଗିଲା। ଆରେ ମରିଗଲି ରେ! ହାୟ ରେ, ନଷ୍ଟ ବୁଦ୍ଧି ପିଶାଚୀ ତ ମୋ ଗୋଡ଼କୁ ଚୋବେଇ ଦେଲା। ଆରେ ପାପି, ଏ ତୁ କଣ କଲୁ? ମୋ ଗୋଡ଼କୁ ହିଁ ଚୋବେଇ ଦେଲୁ। ଆରେ ପାପି, ଏବେ ତ ମତେ ଛାଡ଼ିଦେ। ଆଉ ପୁଣି ଅନ୍ୟପଟେ ରେଶମା ଦୌଡ଼ି ପଳେଇଲା ଆଉ କିଛି ଲୋକଙ୍କୁ ସାହାଯ୍ୟ ମାଗିଲା।
ଭାଇ, ମତେ ସାହାଯ୍ୟ କର, ମୋ ସ୍ୱାମୀକୁ ଡାହାଣୀ ଧରିନେଇଛି। ଆପଣମାନେ ଶୀଘ୍ର ଚାଲନ୍ତୁ, ଚାଲନ୍ତୁ।
ତାପରେ କିଛି ଗାଁ ଲୋକେ ରେଶମା ସହ ତା ଘରକୁ ଆସିଲେ ଆଉ ସେମାନେ ଝରକାରୁ ଉଙ୍କି ଯାହା ଦେଖିଲେ, ସେମାନଙ୍କ ଆଖି ଖୋଲାକୁ ଖୋଲା ରହିଗଲା।
ଆରେ, ଇଏ କଣ ଭାଇ? ଇଏ ତ ପିଶାଚୀ ଲାଗୁଛି।
ଆରେ ଭଉଣୀ, ଇଏ ପିଶାଚୀ ତୁମ ଘରକୁ କୁଆଡୁ ଆସିଲା?
ଆରେ ଭାଇ, ଏ ଅଭାଗା ଡାହାଣୀ ବହୁତ ବର୍ଷ ହେଲା ଆମ ଘର ମାଟି ତଳେ ରହି ଆସୁଥିଲା। ଆମେ ଯେମିତି ହିଁ ମାଟି ଖୋଳିଲୁ ତ ଏ ଅଭାଗା ମାଟି ଭିତରୁ ବାହାରକୁ ଆସିଗଲା।
ଆରେ ପାପୀ ମାନେ, ବାହାରେ ଛିଡା ହେଇ କଥା ହଉଥିବ ନା ମତେ ସାହାଯ୍ୟ ବି କରିବ? ହାୟ ରେ, ଏ ପିଶାଚୀ ତ ମୋ ଗୋଡକୁ ହିଁ ଛାଡୁନି। ଆରେ ମରିଗଲି ରେ, ଆ ଆ ଆ। ଆରେ ବିର୍ଜୁ ଭାଇ, ହେଇଟି ଦେଖ, ସେ ପିଶାଚୀ ତ ଟିଙ୍କୁ ଭାଇର ଗୋଡକୁ କାମୁଡି ଖାଇଛି। ଏବେ ସେ ବି ଭୂତ ହେଇଯିବ।
ଟିଙ୍କୁ ଭାଇ, ଇଏ ପିଶାଚିନୀ ତ ତୋ ଗୋଡ଼କୁ କାମୁଡ଼ି ଦେଇଛି। ଏବେ ତ ନିଜ ଜୀବନ ବଞ୍ଚେଇବା ପାଇଁ ନିଜ ଗୋଡ଼କୁ ଦେହଠାରୁ ଅଲଗା କରିବାକୁ ହିଁ ପଡ଼ିବ, ନହେଲେ ଏହାର ବିଷ ତୋ ପୁରା ଦେହକୁ ବ୍ୟାପିଯିବ ଆଉ ତୁ ବି ୟା ପରି ହେଇଯିବୁ।
ଆରେ ମରିଗଲି ରେ। ନା ଭାଇ ନା, ମୁଁ ନିଜ ଗୋଡକୁ କାଟି ପାରିବିନି।
ଠିକ ଅଛି ଭାଇ, ତାହେଲେ ତୁ ବି ୟା ଭଳି ହେବା ପାଇଁ ପ୍ରସ୍ତୁତ ହେଇଯା।
ଆରେ ଭାଇ, ଆପଣମାନେ ଏ କି କଥା ସବୁ କହୁଛନ୍ତି? ଯଦି ଏ ଭୂତ ବନିଯିବେ ତ ମୋର କ'ଣ ହବ? ଏଇଠି ତମେ ନିଜର ଗୋଡ଼ କାଟିକି ନିଜକୁ ତା ବନ୍ଧନରୁ ମୁକ୍ତି କାହିଁକି କରେଇ ଦଉନ? ମୁଁ ଗୋଟେ ଛୋଟା ସହ ଜୀବନ ତ ବିତେଇ ଦେବି, ତମେ ଭୂତ ହେଲେ ମୋର କ'ଣ ହବ?
ବିର୍ଜୁ ଭାଇ, ଆମକୁ ଏ ଘରକୁ ନିଆଁ ଲଗେଇବାକୁ ହିଁ ପଡିବ। ଯଦି ଏ ପିଶାଚୀ ମୁକ୍ତ ହେଇଯାଏ, ପୁରା ଗାଁରେ ଆଉ କେହି ଜୀବନ୍ତ ରହିବେନି।
ତୁ ଠିକ କହୁଛୁ ଭାଇ, ଆମକୁ ଏ ଘରକୁ ନିଆଁ ଲଗେଇ ଦେବାକୁ ହିଁ ପଡ଼ିବ।
ଆରେ ପାପୀ ମାନେ, ଏ କି ପ୍ରକାରର ଉପାୟ? ମୋ ବିଷୟରେ ଟିକେ ଭାବ। ଏ ପିଶାଚୀ ସହ ମୁଁ ବି ଜଳି ପାଉଁଶ ହୋଇଯିବି। ଦେଖ ଟିଙ୍କୁ ଭାଇ, ତୋ ପାଖରେ ଗୋଟିଏ ଶେଷ ସୁଯୋଗ ଅଛି। ଶୀଘ୍ର ନିଜର ଗୋଡ଼ କାଟି ଏଇ ପିଶାଚୀ ଠାରୁ ନିଜ ପିଛା ଛଡେଇ ନେ, ନହେଲେ ଆମେ ଏ ଘରକୁ ନିଆଁ ଲଗେଇବାକୁ ଯାଉଛୁ। ହେ ଭଗବାନ, ଏବେ ମୁଁ କଣ କରିବି? ତାପରେ ରେଶମା ପଡ଼ୋଶୀ ଘରକୁ ଗଲା ଆଉ ଗୋଟିଏ ବଡ଼ ଛୁରୀ ନେଇ ଆସିଲା।
ଏଇଟା ନିଅ, ଆଉ ଏହା ଦ୍ୱାରା ନିଜ ଗୋଡ଼କୁ ଶୀଘ୍ର ଅଲଗା କରି ବାହାରକୁ ଚାଲି ଆସ।
ତାପରେ ରେଶମା ଛୁରୀକୁ ଟିଙ୍କୁ ଆଡ଼କୁ ଫୋପାଡ଼ି ଦେଲା। ତାପରେ ଟିଙ୍କୁ ସେ ଛୁରୀକୁ ଉଠେଇ ନେଲା। ହେ ଭଗବାନ, ଏବେ କଣ କରିବି? ଯାହା ହବ ଦେଖାଯିବ। ତାପରେ ଟିଙ୍କୁ ସେ ଛୁରୀ ଦ୍ୱାରା ନିଜ ଗୋଡ଼କୁ କାଟିଦେଲା ଆଉ ଭୂଇଁ ଉପରେ ପଡ଼ିଗଲା। ଆରେ ମରିଗଲି ରେ, ହାୟ ରେ, ଆ ଆ, ବହୁତ କଷ୍ଟ ହଉଛି, ହାୟ ରେ। ଆରେ ନଷ୍ଟ ବୋଧେ ପିଶାଚୀ, ତୋ ପାଇଁ ତ ମୁଁ ଛୋଟା ହୋଇଗଲି। ହାୟ, ମୁଁ ତ ଆଉ କୋଉ କୂଳକୁ ରହିଲିନି, ମୁଁ ତ ମରିଗଲି ରେ, ଆ ଆ ଆ। ଆଉ ତାର ଗୋଟିଏ ଗୋଡ଼ ପିଶାଚିନୀ ହାତରେ ରହିଗଲା।
ବହୁତ ସ୍ୱାଦିଷ୍ଟ, ଆଜି ତ ମଜା ହିଁ ଆସିଗଲା।
ଟିଙ୍କୁ ଭାଇ, ଶୀଘ୍ର ସେ ଘରୁ ବାହାରକୁ ଚାଲିଆ। ଆମେ ଏବେ ସେ ଘରକୁ ନିଆଁ ଲଗେଇବାକୁ ଯାଉଛୁ।
ଆରେ ପାପୀ ମାନେ, ରହିଯାଅ, ମତେ ତ ବାହାରକୁ ଆସିବାକୁ ଦିଅ। ହାୟ, ମରିଗଲି ରେ, ହାୟ, ଆ। ତାପରେ ଟିଙ୍କୁ ଯେମିତି ସେମିତି ଛୋଟେଇ ଛୋଟେଇ ବାହାରକୁ ଆସିଲା ଆଉ ତାର ବାହାରକୁ ଆସିବା ମାତ୍ରେ ଗାଁ ଲୋକେ ଘରକୁ ନିଆଁ ଲଗେଇଦେଲେ।
ମରିଗଲି ରେ! ଏ ଗାଁ ଲୋକ, ଏ ତମମାନେ କଣ କରିଦେଲ? ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି ମୁଁ। ମରିଗଲି ରେ!
ତାପରେ ଦେଖୁ ଦେଖୁ ପୁରା ଘର ଜଳି ପାଉଁଶ ହୋଇଗଲା। କିଛି ସମୟ ଅପେକ୍ଷା କରିବା ପରେ ଗାଁ ଲୋକେ ଜଳି ଯାଇଥିବା ଜିନିଷ ହଟେଇ ସେ ପିଶାଚୀର ଶବକୁ ଖୋଜିବାକୁ ଲାଗିଲେ, କିନ୍ତୁ ତାଙ୍କୁ ସେଠି କାହାରି ଶବ ମିଳିଲାନି। ଖାଲି ମାଟିରେ ଗୋଟିଏ ଗଭୀର ଗାତ ମିଳିଲା। ଆରେ ଭାଇ, ଏଇଟା ତ ସେଇ ଗାତ ଯେଉଁଟା ମୁଁ ଖୋଳିଥିଲି, କିନ୍ତୁ ସେ ପିଶାଚୀର ଶବ କୁଆଡ଼େ ଗଲା? ଭାଇ, ମତେ ଲାଗୁଛି ସେ ପିଶାଚୀ ପୁଣି ଏ ଗାତ ଭିତରକୁ ପଶି ଯାଇଛି। ଚାଲ, ଏ ଗାତକୁ ବନ୍ଦ କରିଦେବା। ତାପରେ ସେମାନେ ଜଳି ଯାଇଥିବା ଜିନିଷ ଦ୍ୱାରା ଗାତକୁ ବନ୍ଦ କରିଦେଲେ ଆଉ ସେଠାରୁ ଚାଲିଗଲେ।